ଆଜି ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ। ଏହି ଅବସରରେ 19 ସିଆରପିଏଫ୍ ବାଟାଲିୟନ ପକ୍ଷରୁ ଆୟୋଜିତ ହୋଇଛି ରନ୍ ଫର ୟୁନିଟି କାର୍ଯ୍ୟକ୍ରମ। ଏଥିରେ ଯବାନମାନେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି, ରାଉରକେଲା ବ୍ୟୁରୋ ଚିଫ୍। ପବନ, ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଇଏ ରନ୍ ଫର ୟୁନିଟି କାର୍ଯ୍ୟକ୍ରମ ବିଭିନ୍ନ_ସ୍ଥାନରେ କରାଯାଉଛି। ରାଉରକେଲାରେ କିଭଳି ଭାବରେ ଚାଲିଛି?
ଦେଖନ୍ତୁ ଉଦିତ, ଆମେ ଏବେ 19 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପରେ ଅଛୁ। ମୋ ସହଯୋଗୀ ଆପଣ ଟିକେ ଦୃଶ୍ୟ ଦେଖେଇବେ। ଯେଉଁ ଯବାନ ମାନେ ଅଛନ୍ତି, ଆଉ କିଛି ସମୟ ଅପେକ୍ଷା ରହିଲା, ତାପରେ ରନ୍ ଫର ୟୁନିଟି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଯେହେତୁ ଜନ୍ମବାର୍ଷିକୀ, ସେ ଅବସରରେ ଏକ ରନ୍ ଫର ୟୁନିଟି କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରତିକ୍ରିୟା ନେବା। सर, देखेंगे तो हर साल एक कार्यक्रम किया जाता है सीआरपीएफ की तरफ से, इस बार क्या नया चीज कुछ कर रहे हैं जवान को लेके?
नहीं, हर साल जिस तरह से हम लोग रन फॉर यूनिटी का प्रोग्राम करते हैं, उसी तरह से इस साल में भी जो है उसी तरह से प्रोग्राम किया जा रहा है। और आप जानते हैं कि यहाँ पर सीआरपीएफ एकता और अखंडता के लिए हमेशा माना जाते हैं और हम भी जो है उसी तरह से सारे डिपार्टमेंट से, जैसे एक्साइज डिपार्टमेंट है, बैंक है और सिविलियन जो है यहाँ पर आए हुए हैं और सब मिल करके हम लोग जो एकता का निदर्शन देते हैं, उसी तरह से हम वो प्रोग्राम कर रहे हैं।
जी, कहाँ तक ये रन जो शुरू होगी, ये कैंप से कहाँ तक जाएगी, फिर कहाँ से रिटर्न आएंगे?
ये हमने एक रूट चार्ट तैयार किया है जो कि 5 किलोमीटर्स का है। 5 किलोमीटर जाएंगे और फिर उसी तरह से वापस आएंगे और ये हमारा प्रोग्राम है।
ସାର୍, ଦେଖିବେ ଯେ କ'ଣ ମେସେଜ କ'ଣ ରହିବ, ଯେତି ରନ୍ ଫର ୟୁନିଟି କାର୍ଯ୍ୟକ୍ରମ ରହୁଛି, ଆପଣ ମେସେଜ କ'ଣ ରହିବ ଏ ବର୍ଷର?
ମାନେ ଆଜି ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯିଏକି ଆମ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯିଏକି ମାନେ 554 ପ୍ରିନ୍ସଲି ଷ୍ଟେଟ୍କୁ ମାନେ ଏକତ୍ରିତ କରି ଗୋଟେ ନୂତନ ଭାରତ ଗଠନ କରିଥିଲେ, ତାଙ୍କର ଆଜି ବାର୍ଥ ଆନିଭର୍ସରୀ। ଏହି ବାର୍ଥ ଆନିଭର୍ସରୀ ଆମେ ରନ୍ ଫର୍ ୟୁନିଟି, ମାନେ ରାଷ୍ଟ୍ରୀୟ ଏକତା ଦିବସ ଆମେ ପାଳନ କରୁଛୁ। ମାନେ ଆମେ କୁମାରିକା ଠାରୁ କାଶ୍ମୀର ଯାଏ ସମସ୍ତେ ୱାନ୍, ସମସ୍ତେ ଏକ। ଗୋଟେ ଜିନିଷ ହେଉଛି ଏହା କରିବା ଦ୍ୱାରା ଆମ ଭିତରେ ୟୁନିଟି ଆସୁଛି। ହେଲେ in spite of caste, religion and others ethnics, we are one and the same, and we are for the development of our nation. At the same time, health is wealth. ୟାର ଗୋଟେ ଜିନିଷ ହେଉଛି ଆମେ ରନ୍ କରିବା ଦ୍ୱାରା ଆମର ହେଲ୍ଥ ଭଲ ରହିବ। Health is wealth, there is no compromise is health. ତ ଦୁନିଆ, ମୁଁ କହିବି ଦୁନିଆରେ ଖୁସି କିଏ? ଯାହାର ସ୍ୱାସ୍ଥ୍ୟ ଭଲ ଅଛି। ତେଣୁକରି ଆମେ କ'ଣ କରିବା, ଯଦି ହେଲ୍ଦି ଲୋକ କ'ଣ କରିପାରିବ, he can give justice to his job, to his society and to the nations.
ତ ଉଦିତ, ଆମେ ଦେଖୁଥିଲେ ଚିତ୍ର, ଆଉ କିଛି ସମୟ ପରେ ଅପେକ୍ଷା ରହିଲା ଏବଂ ତାପରେ ପରେ ରନ୍ ମଧ୍ୟ ରନ୍ ଫର ୟୁନିଟି କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ।
ବହୁତ ଧନ୍ୟବାଦ ପବନ, ଆପଣଙ୍କର ସୂଚନା ପାଇଁ। ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।